ଶିକ୍ଷକଙ୍କ ଗୋଡ଼ ଧରି ପକାଇଲେ ଆନ୍ଦୋଳନକାରୀ ଶିକ୍ଷକ। ଏଭଳି ଏକ ସମ୍ବେଦନଶୀଳ ଚିତ୍ର ଆସିଛି ରାଉରକେଲାରୁ। ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନକୁ ବର୍ଜନ କରି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନ ଚଳାଇଥିବା ବେଳେ ବିକଳ୍ପ ବ୍ୟବସ୍ଥା କରିଛନ୍ତି ସରକାର। ପ୍ରାୟ 6000 ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ସ୍ଥାନରେ ସରକାରୀ ଶିକ୍ଷକମାନଙ୍କୁ ଖାତା ଦେଖା ପାଇଁ ନିୟୋଜିତ କରାଯାଇଛି। ଆଜି ଯେତେବେଳେ ମୂଲ୍ୟାୟନ କେନ୍ଦ୍ରରେ ସରକାରୀ ଶିକ୍ଷକ ଖାତା ଦେଖିବାକୁ ଯାଉଥିଲେ, ସେତେବେଳେ ଧାରଣାରେ ବସିଥିବା ଶିକ୍ଷକ ତାଙ୍କ ଗୋଡ଼ ଧରି ଅନୁନୟ ହୋଇଥିଲେ। ଖାତା ନ ଦେଖିବାକୁ ଅନୁରୋଧ କରିଥିଲେ। ଦାବି ପୂରଣ ପାଇଁ ଗୋଟିଏ ପଟେ ସରକାରଙ୍କ ସହ ଲଢ଼େଇ, ଅନ୍ୟପଟେ ସାଥୀ ଶିକ୍ଷକଙ୍କୁ ସହଯୋଗ କରିବା ପାଇଁ ଅନୁରୋଧର ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସିଛି, ତାହା ସରକାରଙ୍କ ସମବେଦନା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ମୋ ପାଖକୁ ମେସେଜ ନିଜେ କରିଛି, ଆମେ ମିଳିତ ମଞ୍ଚକୁ।
ଶିକ୍ଷକଙ୍କ ଗୋଡ଼ ଧରି ପକାଇଲେ ଆନ୍ଦୋଳନକାରୀ ଶିକ୍ଷକ ଏବଂ ଏଭଳି ଏକ ସମ୍ବେଦନଶୀଳ ଚିତ୍ର ସାମ୍ନାକୁ ଆସିଛି ରାଉରକେଲାରୁ। ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନକୁ ବର୍ଜନ କରି ଯେଉଁଠି ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସେଇଠି ଅନ୍ୟପଟେ ଦେଖିବାକୁ ମିଳୁଛି ଯିଏ ଖାତା ଚେକିଂ କରିବା ପାଇଁ ଯାଉଛନ୍ତି, ସେଇ ଶିକ୍ଷକକୁ ଅନୁରୋଧ କରୁଛନ୍ତି ଆନ୍ଦୋଳନରତ ଶିକ୍ଷକ। ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ତେବେ କଣ ରହିଛି ରାଉରକେଲାରେ ଯାହା ଏହି ସମ୍ବେଦନଶୀଳ ଦୃଶ୍ୟ ଯାହା ରହିଛି, କଣ ରହିଛି ପୁରା ଘଟଣା ଏବଂ କଣ କାରଣ ଯୋଗୁଁ ଏ ଗୋଡ଼ ଧରି ପକାଇଲେ ଜଣେ ଶିକ୍ଷକ ଆଉ ଜଣଙ୍କର, ସମ୍ପୂର୍ଣ୍ଣ ଭାବେ ଘଟଣା କଣ ରହିଛି?
ଦେଖନ୍ତୁ, ଆଜିଠାରୁ ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଉରକେଲାରେ ଯୋଉ ଉଦିତ ନଗର ହାଇସ୍କୁଲରେ ଯୋଉ ମୂଲ୍ୟାଙ୍କନ କେନ୍ଦ୍ର ହେଇଛି, ସେଠି ମିଳିତ ମଞ୍ଚ ପକ୍ଷରୁ ସକାଳୁ 9ଟାରୁ, ପୂର୍ବାହ୍ନ 9ଟାରୁ ଆରମ୍ଭ ହେଇଥିଲା ଏଇ ଯୋଉ ପିକେଟିଂ ଏବଂ ସେମାନଙ୍କୁ ରୋକାଯାଇଥିଲା। ଯୋଉମାନେ ସବୁ ଶିକ୍ଷକ ଅଛନ୍ତି, ମୂଲ୍ୟାଙ୍କନ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, ସେମାନେ ଫେଜ୍ ୱାଇଜ ସବୁ ଯିବା ବେଳେ ତାଙ୍କୁ ସବୁ ଏମାନେ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ, କାକୁତି ମିନତି ହେଇଥିଲେ। ଏପରିକି ଜଣେ ଜଣେ ଶିକ୍ଷକ ଜଣେ ଜଣେ ଶିକ୍ଷୟିତ୍ରୀଙ୍କର ପାଦ ଧରି ଅନୁରୋଧ, କାକୁତି ମିନତି ଅନୁରୋଧ କରୁଥିବା ଦେଖାଯାଇଥିଲା ଏବଂ ଆଉ କିଛି ଶିକ୍ଷକଙ୍କୁ ଅନୁରୋଧ କରାଯାଇଥିଲା, ଯୋଉମାନେ ଗଳା ବାଟ ଦେଇକି ମଧ୍ୟ ପଶିଥିଲେ, ପଛପଟୁ କିଛି ଶିକ୍ଷକ ଡେଇଁକି ମଧ୍ୟ ଯାଇଥିଲେ। ଏଭଳି ଭାବେ ଏମାନେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନଥିଲା, କିନ୍ତୁ ସେମାନଙ୍କ କହିବା କଥା ଥିଲା ଯେ ଆମକୁ ସହଯୋଗ କରନ୍ତୁ। ଯୋଉମାନଙ୍କୁ ସବୁ ନିୟୋଜିତ କରାଯାଇଛି, ସେମାନେ ବି ଗୋଟେ ଅଭିଯୋଗ ଆଣିଛନ୍ତି, ଯୋଉମାନଙ୍କର ଯୋଗ୍ୟତା ନାହିଁ, ଦକ୍ଷତା ନାହିଁ, ସେମାନଙ୍କୁ ଏ କାର୍ଯ୍ୟରେ ଯୋଉ ସରକାର ବିକଳ୍ପ ବ୍ୟବସ୍ଥା କଥା କହୁଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଛି। ପିଲାଙ୍କ ସହିତ ଭବିଷ୍ୟତ ସହିତ ଖେଳାଯାଉଛି। ତେଣୁ ଏଭଳି ପରିସ୍ଥିତି ସବୁ ଆଜି ଦେଖିବାକୁ ମିଳିଥିଲା ରାଉରକେଲା ମୂଲ୍ୟାଙ୍କନ କେନ୍ଦ୍ରରେ।
ଧନ୍ୟବାଦ ପ୍ରତାପ ପାଢ଼ୀ ସମସ୍ତ ସୂଚନା ପାଇକି। ଆମ ସହିତ ପ୍ରତାପ ପାଢ଼ୀ ପ୍ରତିନିଧି ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଶିକ୍ଷକଙ୍କ ଗୋଡ଼ ଧରି ପକାଇଲେ ଆଉ ଜଣେ ଶିକ୍ଷକ ଏବଂ ଏଭଳି ଦୃଶ୍ୟ ରାଉରକେଲାର ଯେଉଁଠି ଦେଖିବାକୁ ମିଳିଛି, ଶିକ୍ଷକ ଯିଏ ଆନ୍ଦୋଳନରତ ଥିଲେ, ସେ ଆଉ ଜଣେ ଶିକ୍ଷକ ଯିଏ ଖାତା ଚେକିଂ ପାଇଁକି ଭିତରକୁ ଯାଉଥିଲେ, ତାଙ୍କୁ ଗୋଡ଼ ଧରି ଅନୁରୋଧ କରୁଥିଲେ ତାଙ୍କ ସହିତ ସହଯୋଗ କରନ୍ତୁ ଏବଂ ଆନ୍ଦୋଳନରେ ସାମିଲ ହୁଅନ୍ତୁ। କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲାରେ, ଯେଉଁଠି ତାଙ୍କୁ ଅଟକାଯାଉଛି ଏବଂ ଜଣେ ଶିକ୍ଷକଙ୍କୁ କହୁଛନ୍ତି ରହିବା ପାଇଁକି, ଅନୁରୋଧ କରାଯାଉଛି ତାଙ୍କ ସହିତ ଆନ୍ଦୋଳନରେ ସାମିଲ ହେବା ପାଇଁକି।